ଆନନ୍ଦପୁର ଉପଖଣ୍ଡ ଶାସଙ୍ଗଠାରେ ଜିଲ୍ଲାସ୍ତରୀୟ ଶିଖରେଶ୍ୱର ରାତ୍ରିକାଳୀନ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ଆଠଟି ପ୍ରମୁଖ ଦଳ ଭାଗ ନେଇଥିବା ବେଳେ ଭଦ୍ରକର ପୁରୀର ଦଳକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। କେନ୍ଦୁଝର ସାଂସଦ ଅନନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଖେଳ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ସମାଗମ ହୋଇଥିଲା।
ମୁଁ ମଧୁମିତା ସ୍ୱାଇଁ, ଶାସନ ଗ୍ରାମର ସରପଞ୍ଚ। ଆଜି ଶିଖରେଶ୍ୱର କ୍ଲବ ତରଫରୁ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଆୟୋଜିତ ହେଇଛି, ନିହାତି ଭାବେ ସ୍ୱାଗତ ଯୋଗ୍ୟ। ସେଥିରେ ଆମ ସାଂସଦ ମଧ୍ୟ ଯୋଗ ଦେଇଥିଲେ ଆଉ ବହୁତ ଆନନ୍ଦିତ ମଧ୍ୟ ହେଇକି ଯାଇଥିଲେ। ଏଇ ଯେଉଁ ଆୟୋଜନଟି ବହୁତ ଭଲ ଭାବରେ ହେଇଥିଲା ପିଲାମାନଙ୍କ ଦ୍ୱାରା, ଯେଉଁମାନେ ପିଲାମାନଙ୍କ ପାଖରେ ମୁଁ ନିହାତି କୃତଜ୍ଞତା ଜ୍ଞାପନ କରୁଛି। ରାଜ୍ୟସ୍ତରୀୟ କ୍ରିକେଟ ଯେଉଁ ଟୁର୍ଣ୍ଣାମେଣ୍ଟ ଘଟୁଛି, ନିହାତି ଭାବେ ସ୍ୱାଗତ ଯୋଗ୍ୟ। ବିଭିନ୍ନ ଡିଷ୍ଟ୍ରିକ୍ଟରୁ ମଧ୍ୟ ଖେଳାଳିମାନେ ଏଠି ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି।
ପ୍ରଦୀପ କୁମାର ସ୍ୱାଇଁ, ଶାସଙ୍ଗ। ଆଜି ଶିଖରେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶାସଙ୍ଗ ପ୍ରଥମ ବର୍ଷ district level night cricket tournament ଉଦ୍ଘାଟନ ହେଉଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି MP ଶ୍ରୀଯୁକ୍ତ ଅନନ୍ତ ନାୟକ, ମେମ୍ବର ଅଫ୍ ଲେଜିସ୍ଲେଟିଭ BJP Shri Alok Sethi, MP representative Gyanaranjan Samantasinghar, sarpanch Madhumita Swain ମାଧ୍ୟମରେ ଖେଳ ଉଦ୍ଘାଟନ ହେଇଛି। ଆଠଟି ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଠଟି ଟିମ୍, ତା ଭିତରେ କଟକ, ବାରିପଦା, ବାଲେଶ୍ୱର, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ବଲାଙ୍ଗୀର ଇତ୍ୟାଦି ଦଳ ଭାଗ ନେଉଛନ୍ତି।
ଟୁର୍ଣ୍ଣାମେଣ୍ଟର ଯୋଉ ଟିମ୍ କ୍ଲବ, କ୍ରିକେଟ କ୍ଲବ ଅଛି, ତାକୁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳିଆ ଗାଁ ଏରିଆରେ ଆଉ ଫ୍ଲଡ ଲାଇଟ୍ରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା, ଏକ୍ସପେନ୍ସିଭ ସିଚୁଏସନରେ ମଧ୍ୟ ଏତେ ବଢ଼ିଆ ସଜେଇକିରି ଆଉ କରାଉଛନ୍ତି। ଲୋକାଲ ୟୁଥ୍ ମାନଙ୍କର ମାଇଣ୍ଡ ସେଟ୍କୁ ଦେଖିକିରି ତାଙ୍କୁ କ୍ରିକେଟ ଖେଳ ପ୍ରତି ଉତ୍ସାହ ବଢ଼ାଉଛନ୍ତି। ସେଇଥିପାଇଁ ଏଠି କ୍ଲବର ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଏଇଭଳିଆ ଖେଳ ଦ୍ୱାରା ଆଜି ମାନନୀୟ ମୋଦିଜୀ ବି ଯେମିତି ଖେଳକୁ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସେଇ ଆଧାରରେ ଏଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇନାହିଁ ଏରିଆରେ, ତା ସତ୍ତ୍ୱେ ମଧ୍ୟ ଖେଳଟା ଚଲେଇଛନ୍ତି। ନିଶ୍ଚିତରେ ଭବିଷ୍ୟତରେ ଏଇଠି ଏଇଭଳିଆ ପିଲାମାନଙ୍କୁ ସହଯୋଗ କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପମେଣ୍ଟ ହେବା ଦରକାର, ଯେମିତି ଏଇଟା କଣ୍ଟିନ୍ୟୁ ଆଗକୁ ଖେଳ ହେବା ଦରକାର। ଆଉ ମୁଁ ଆଶା ବି ରଖିବି ପ୍ରଶାସନକୁ ବି ଏତିକି ଦୃଷ୍ଟି ଦେବ।
ଆଜ୍ଞା, ମୁଁ ଶିଖରେଶ୍ୱର କ୍ଲବ ଶାସଙ୍ଗ ର ପ୍ରେସିଡେଣ୍ଟ ସତ୍ୟବ୍ରତ ଜେନା ମୁଁ କହୁଛି। ଆମର ଏଇ କ୍ଲବ ତରଫରୁ ଏ ଖେଳଟି ଆୟୋଜନ କରାଯାଇଛି। ଆମର ଏଇଟା ଜିଲ୍ଲାସ୍ତରୀୟ ଖେଳ। ଆମର ଏଠି କର୍ମକର୍ତ୍ତାମାନେ ବହୁତ ପରିଶ୍ରମ କରିକି ଏ ପଡ଼ିଆଟି ବାଗେଇଛନ୍ତି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସେଇ ଆମର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ କି ତାଙ୍କ ରକ୍ତକୁ ପାଣି କରି ସେ ଏଇଭଳିଆ ପିଚଟି ତିଆରି କରିଛନ୍ତି। ଆମର ପ୍ରତ୍ୟେକ ଜିଲ୍ଲାରୁ, ଆପଣ କୁହନ୍ତୁ ବାଲେଶ୍ୱର, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, ସବୁ ଏଥିରୁ ଅଂଶଗ୍ରହଣ କରିଛନ୍ତି। ଆଉ ବେଷ୍ଟ ଟିମ୍ ସବୁ ଆସିଛନ୍ତି। ଆଉ ବହୁତ ମାନେ ଆମର ମୁଁ ଧନ୍ୟବାଦ ଦେବି ଆମର ଶିଖରେଶ୍ୱର କ୍ଲବ ମେମ୍ବରମାନଙ୍କୁ। ଆଜି ଏଇ ଉଦ୍ଘାଟନ ସଭାରେ ଆମର ମାନନୀୟ ସାଂସଦ ଶ୍ରୀ ଅନନ୍ତ ନାୟକ ଆସି ଯୋଗ ଦେଇଥିଲେ। ସେ ବି ଭାରି ଖୁସି ପ୍ରକଟ କଲେ ଯେ ଏଇଭଳିଆ ଜାଗାରେ ଏତେ ଉନ୍ନତ ମାନର ଖେଳ ହେଉଛି। ଆଉ ସେ ବି ଗୋଟେ ପ୍ରତିଶ୍ରୁତି ଦେଇଯାଇଛନ୍ତି କିଛି ଗୋଟେ ଡେଭଲପମେଣ୍ଟ କରିବା ପାଇଁ। ଯାହା ହଉ, ଆମେ ଆଶା ରଖିଛୁ, ଡେଭଲପମେଣ୍ଟ ହେଲେ ଆଗକୁ ଏଇଠୁ ଆମର ପ୍ଲେୟାର ବାହାରିବେ ଆଉ ଆଗକୁ ଉନ୍ନତର ଉନ୍ନତ ମାନର ଖେଳ ଚାଲିବ। ଆଉ ଏଇ ଯେଉଁ ଖେଳରେ ହଜାର ହଜାର ସଂଖ୍ୟା ଦର୍ଶକ ଆମର ଗାଁ ଭିତରେ ହଉ, ବାହାରେ ହଉ, ପଞ୍ଚାୟତ ବାହାରେ ହଉ, ଆମର ଆସିଛନ୍ତି।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।